ଚୀନ, ଇଟାଲୀ, ଇରାନରେ ମୃତ୍ୟୁର ତାଣ୍ଡବ ରଚିବା ପରେ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ହୁ। ବିଦେଶରୁ ଆସିବାକୁ ଥିବା ବ୍ୟକ୍ତିଙ୍କ ଭିସା ରଦ୍ଦ କଲେ ଭାରତ ସରକାର। ଫେରିଲେ 14 ଦିନ ପାଇଁ ନଜରରେ ରହିବେ ଯାତ୍ରୀ। ଆଜିଠୁ ପୁଣି ଭିଜିବ ଓଡ଼ିଶା। ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହ ଜାରି ହେଲା ବଜ୍ରପାତ ସତର୍କତା। ବିଜେପିରେ ଯୋଗଦେବା ପରେ ଆଜି ମଧ୍ୟପ୍ରଦେଶ ଫେରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସ୍ୱାଗତ ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ରାଜ୍ୟସଭା ଲାଗି କରିବେ ନାମାଙ୍କନ ଦାଖଲ। ସରିନାହିଁ ମଧ୍ୟପ୍ରଦେଶ ହାଇଡ୍ରାମା। ନିଜ ନିଜ ବିଧାୟକଙ୍କୁ ବଞ୍ଚାଇବାକୁ ବ୍ୟସ୍ତ କଂଗ୍ରେସ ଓ ବିଜେପି। ଜୟପୁରରେ କଂଗ୍ରେସ ବିଧାୟକଙ୍କ ଡେରା, ହରିୟାଣାରେ ବିଜେପି ବିଧାୟକଙ୍କ ମେଳି। ସିନ୍ଧିଆଙ୍କ ସମର୍ଥନରେ ବିଦ୍ରୋହୀ ବିଧାୟକ। ଦିଲ୍ଲୀ ହିଂସା ନେଇ ଲୋକସଭାରେ ଗୃହମନ୍ତ୍ରୀଙ୍କ ଉତ୍ତର। ଦଙ୍ଗାକାରୀଙ୍କୁ କୌଣସି ହାଲତରେ ନ ଛାଡ଼ିବାକୁ ଆଶ୍ୱାସନା। ସୋନିଆ, ରାହୁଲ, ୱାରିସ ପଠାନଙ୍କ ଉତ୍ତେଜକ ଭାଷଣକୁ ଦାୟୀ କରି କହିଲେ, ସିଏଏକୁ ନେଇ ମୁସଲିମଙ୍କୁ କରାଯାଉଛି ବିଭ୍ରାନ୍ତ। ଇଏ କି ନ୍ୟାୟ? ଦୁଇ ପରିବାରକୁ ମହଙ୍ଗା ପଡ଼ିଲା ଆଇନର ଆଶ୍ରୟ ନେବା। ଜମି ବିବାଦର ସମାଧାନ ପାଇଁ କୋର୍ଟ ଯିବାରୁ ଗାଁରୁ ହେଲେ ବାସନ୍ଦ। ଭଦ୍ରକ ତିହିଡ଼ି ବ୍ଲକରୁ ଦେଖିବା ରିପୋର୍ଟ। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ନୂଆ ନିୟମ। ହଟିଲା ମିନିମମ୍ ବାଲାନ୍ସ, କମିଲା ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ। ଏଣିକି ଲକ୍ଷେ ଟଙ୍କାରେ ବର୍ଷକୁ ମିଳିବ ମାତ୍ର 3000 ସୁଧ। ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଦକ୍ଷିଣ ଆଫ୍ରିକା। ତିନିକିଆ ସିରିଜ୍ରେ ସାମ୍ନାସାମ୍ନି ହେବେ ଦୁଇ ଦେଶ। ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଧର୍ମଶାଳାରେ ହେବ ଲଢ଼େଇ।